ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା ଆମର ଆଜି ଦିନଟି କେମିତି କଟିବ। ଟେରୋ କାର୍ଡ଼ ହେଉଛି ଗୋଟେ ଈଶ୍ୱରୀୟ ମାଧ୍ୟମ। ଏଇ କାର୍ଡ଼ର ଉପଯୋଗିତା ଆମ ଦୈନନ୍ଦିନ ଜୀବନରେ ବହୁତ ଲାଭକାରୀ ହେବ। ଆସନ୍ତୁ, ମୁଁ ପ୍ରତ୍ୟେକ କାର୍ଡ଼ ପାଇଁ ପ୍ରତ୍ୟେକ କାର୍ଡ଼ ବାହାର କରିବି, ପ୍ରତ୍ୟେକ ରାଶି ପାଇଁ ମୁଁ କାର୍ଡ଼ ବାହାର କରିବି ଆଉ ରିଡ଼ିଂ କରିବି। ଆଜି ହେଉଛି 2022 ମସିହା ମାର୍ଚ୍ଚ ମାସ 15 ତାରିଖ, ମଙ୍ଗଳବାର। ପ୍ରଥମେ ଦେଖିବା ମେଷ ରାଶି। ମେଷ ରାଶି, ଆଜି ଆପଣଙ୍କ ଦିନଟି ବହୁତ ଭଲରେ କଟିବ। ଆପଣଙ୍କର କୌଣସି ଫ୍ରେଣ୍ଡ ସର୍କଲ୍, ମାନେ ସାଙ୍ଗସାଥିଙ୍କ ସାଙ୍ଗରେ ଫୋନ୍ ହେଉ କିମ୍ବା ସାକ୍ଷାତରେ ହେଉ ଦେଖା ହେଇପାରେ, ଫୋନ୍ରେ ବି କଥା ହେଇପାରେ। ଏଠି ଆଉ ଗୋଟେ କଥା କହୁଛି ଯେ ଏ କାର୍ଡ଼ ବି ଗୋଟେ ବିବାହ ପ୍ରସ୍ତାବକୁ ଦେଖାଉଛି। ପିଲାଦିନର କୌଣସି ସାଙ୍ଗ ହୁଏତ ଆପଣଙ୍କ ଆଗରୁ ତାଙ୍କ ସାଙ୍ଗରେ ସମ୍ପର୍କ ଥିଲା, ଭଲ ସମ୍ପର୍କ ଥିଲା, ଏବେ ସେ ଆପଣଙ୍କର ପାର୍ଟନର୍ ହେବାକୁ ଯାଉଛି। ଏମିତି ଗୋଟେ କିଛି ଏ କାର୍ଡ଼ରେ ଦେଖାଉଛି, ଯେଉଁଟାକି ଗୋଟେ ଆଜି ପାଇଁ ଆପଣଙ୍କର ଶୁଭ ସମୟ ବୋଲି ଧରି ନିଅନ୍ତୁ, ଶୁଭ ମୁହୂର୍ତ୍ତ। ଆପଣ ଆଜି ଦିନଟି ଭଲରେ କାଟିବେ। ବୃଷ ରାଶି, ଜଜମେଣ୍ଟ। ଆପଣ ବହୁତ ଦିନ ଧରି ଯେଉଁ ପ୍ରାର୍ଥନା ଈଶ୍ୱରଙ୍କ ପାଖରେ କରୁଥିଲେ, ସେ ଆପଣଙ୍କ ଈଶ୍ୱର ଆପଣଙ୍କ ପ୍ରାର୍ଥନା ଶୁଣୁଛନ୍ତି। ଆପଣଙ୍କ ପ୍ରାର୍ଥନା ଈଶ୍ୱରଙ୍କ ପାଖରେ ପହଞ୍ଚେଇ ଦିଆଯାଉଛି, ପହଞ୍ଚୁଛି, ଯେଉଁଟାକି ଆପଣଙ୍କର କୌଣସି ଗୋଟେ ପର୍ଟିକୁଲାର ଇଚ୍ଛା, ଯାହାକୁ କହନ୍ତି ଲକ୍ଷ୍ୟ, ସେଇଟା ପୂରଣ ହେବାକୁ ଯାଉଛି। ଯଦି କୋର୍ଟ କଚେରୀ ମାମଲା କିଛି ଥାଏ, ସେଥିପାଇଁ ବି ଆପଣଙ୍କୁ ଗୋଟେ କିଛି ସୁଫଳ ମିଳିପାରେ, ଗୋଟେ ଶୁଭ ସୂଚନା କିଛି ସେଥିରୁ ମିଳିପାରେ। ଏମିତି ଗୋଟେ ଏ କାର୍ଡ଼ ଦ୍ୱାରା ଜଣାଯାଉଛି। ମିଥୁନ ରାଶି, କିଙ୍ଗ ଅଫ୍ ସୋର୍ଡସ୍। ଏ କାର୍ଡ଼ କହୁଛି କି ଆପଣ ଆଜି କିଛି ଗୋଟେ ମେଜର ଡିସିସନ୍ ନେବାର ସକ୍ଷମ ହେବେ। ଯେଉଁ ଡିସିସନ୍ଟା ଆପଣଙ୍କର ଆଗରୁ ନେବାରେ ଥିଲା, ଆପଣ ନେଇପାରୁନଥିଲେ, ଆଜି ସେଇଟାକୁ ଆପଣ ନିଶ୍ଚିତ ଭାବରେ ନେବେ, ସେଇ ଡିସିସନ୍ ନେବେ। ଯେଉଁଟା ଆପଣଙ୍କ ଜୀବନରେ ବାଧା ସୃଷ୍ଟି କରୁଥିଲା, ଆଗକୁ ବଢ଼େଇ ଦେଉନଥିଲା, ଯେଉଁ ଡିସିସନ୍ ନେଲେ ଆପଣଙ୍କୁ ଆଗକୁ ଲାଭ ହେବ, ଆପଣଙ୍କ ଜୀବନର ପଥ ସୁଗମ ହେବ, ଆପଣ ସେମିତି କିଛି ଗୋଟେ ଡିସିସନ୍ ଆଜି ନେଇପାରନ୍ତି। କର୍କଟ ରାଶି, ଦ ମେଜିସିଆନ୍। ଏ କାର୍ଡ଼ ବହୁତ ବଢ଼ିଆ କାର୍ଡ଼, ପଜିଟିଭ୍ କାର୍ଡ଼। ବିଶେଷ କରି ଏ ଯଦି ବିଦ୍ୟାର୍ଥୀମାନଙ୍କ ପାଇଁ ଏ କାର୍ଡ଼ ବହୁତ ବଢ଼ିଆ। ଆଜି ଯେମିତି ଇଚ୍ଛା ସେମିତି ହଉ, ସେ ଯଦି ଏକ୍ଜାମ୍ କିଛି ଆଜି ଥିବ ପିଲାମାନଙ୍କର, ଏ କାର୍ଡ଼ରେ ଯେମିତି ଇଚ୍ଛା ସେମିତି ସେ ଆଜି ସଫଳ ପାଇବେ। କଳେ ବଳେ କୌଶଳେ, ଯେମିତି ଯାଦୁ କଲା ଭଳିଆ, ମେଜିସିଆନ୍ ମାନେ କ'ଣ ଯାଦୁ, ସେଇଭଳି ଭାବରେ ମିରାକିଲ୍ କିଛି ହେଇଯିବ ଆପଣଙ୍କ ଜୀବନରେ। ଯାହା ଆପଣ ସକ୍ସେସ୍ ଚାହୁଁଥିଲେ, ଆଜି ଯଦି ସେଇଟା କିଛି ଆରମ୍ଭ ବି କରନ୍ତି, ଆପଣଙ୍କୁ ଆଗକୁ ସୁଫଳ ମିଳିବ। ହ୍ୱିଲ୍ ଅଫ୍ ଫର୍ଚୁନ୍, ସିଂହ ରାଶି, ଆପଣଙ୍କର ଭାଗ୍ୟ ଏବେ ଆପଣଙ୍କ ସପକ୍ଷରେ ଅଛି। ଆପଣ ଯାହା ଚାହିଁବେ କରିବା ପାଇଁ କରିବେ, ହେଲେ ଆପଣଙ୍କୁ ସେଥିରେ ଏଫର୍ଟ ଲଗାଇବାକୁ ପଡ଼ିବ, ମାନେ କି ଆପଣ ସେଥିପାଇଁ କିଛି କାମ କରିବାକୁ ପଡ଼ିବ। ଆପେ ଆପେ ଆପଣଙ୍କୁ କିଛି ମିଳିଯିବନି। ଭାଗ୍ୟଚକ୍ର ଆପଣଙ୍କ ସାଙ୍ଗ ଦେଉଛି, କିନ୍ତୁ ଆପଣ ପରିଶ୍ରମ କରିବେ, ତାପରେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେବ, ତାପରେ ଆପଣ ସଫଳ ପାଇବେ। କନ୍ୟା ରାଶି, ଏସ୍ ଅଫ୍ ରଡ଼୍ସ। ଏ କାର୍ଡ଼ କହୁଛି କି ଆପଣଙ୍କୁ ଗୋଟେ କିଛି ଆଜି ମିଳିବ, ମାନେ ଗୋଟେ କିଛି ଅପରଚ୍ୟୁନିଟି ମିଳିବ। କେଉଁ ଆଡ଼ୁ ହଉ, କିଛି ଆଡ଼ୁ ହଉ, ଗୋଟେ ଆପଣଙ୍କୁ ଗୋଟେ କିଛି ଭଲ ସୁଯୋଗ ମିଳିବ, ଯେଉଁଟାକି ଆପଣ ଯଦି ଚାହୁଁଥାନ୍ତି ଘର ତିଆରି କରିବାକୁ କି ଜମି କିଣିବାକୁ କି ଗୋଟେ ଭଲ ଅଫର୍, ସବୁ ଯେଝା ହିସାବରେ ଯେଝା ଏଟାକୁ ଆପଣଙ୍କୁ ନେବେ। ଆପଣ କେଉଁଟାକୁ ଆପଣଙ୍କ ଦରକାର ସେଇଟା ନେବେ। ଯାହାଟା ଆପଣ ଚାହୁଁଛନ୍ତି ଆପଣଙ୍କ ମନ ଭିତରେ, ଆପଣ ସେ ଦିଗରେ କିଛି ଗୋଟେ ଭଲ ଖବର ମିଳିବ। ଯେମିତି ଗୋଟେ ଫୁଲ ଫୁଟିବ, ଯେଉଁଟା ଏପର୍ଯ୍ୟନ୍ତ ହେଇନଥିଲା, କଢ଼ ହେଇକି ଥିଲା, ସେଇଟା ଏବେ ଫୁଲ ଫୁଟିବ। ତୁଳା ରାଶି, ପେଜ୍ ଅଫ୍ ସୋର୍ଡସ୍। ଆପଣ ଆଜି ଟିକେ ସାବଧାନ ରହିବେ। ତରବରିଆ ଭାବରେ କିଛି ନିଷ୍ପତ୍ତି ନେବେନି, ଯେଉଁଟାକି ଆପଣଙ୍କୁ ଅସୁବିଧାରେ ପକାଇପାରେ। ଏ କାର୍ଡ଼ ଦ୍ୱାରା ଆପଣଙ୍କୁ ସୂଚନା ଦିଆଯାଉଛି ଯେ ବିଶେଷ କରିକି ଆପଣ ତର୍କ ବିତର୍କରୁ ଦୂରେଇକି ରହିବେ। ବିଛା ରାଶି, ଆପଣଙ୍କୁ ଏ କାର୍ଡ଼ ଦ୍ୱାରା ସୂଚନା ଦିଆଯାଉଛି ଯେ ପରିଶ୍ରମ କରନ୍ତୁ। ପରିଶ୍ରମ କଲା ପରେ ଆପଣଙ୍କ ପାଖରେ ଯେତିକି ମୂଳଧନ ଅଛି କି ଆପଣଙ୍କ ପାଖରେ ଯେତିକି ବୁଦ୍ଧି ଅଛି, ସେଇଆକୁ କାମରେ ଲଗେଇକି ଆପଣ ଅଧିକରୁ ଅଧିକ କରିବାକୁ ଚେଷ୍ଟା କରନ୍ତୁ। ନିରାଶ ହେବାକୁ ଚେଷ୍ଟା କରନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। ଈଶ୍ୱର କହୁଛନ୍ତି ଯେ ନିରାଶ ନ ହେଇକି ଆପଣ ପରିଶ୍ରମ କରନ୍ତୁ, ଆପଣଙ୍କର ଇଚ୍ଛା ସବୁ ପୂରଣ ହେବ, ଆପଣ କରିପାରିବେ। ଧନୁରାଶି, ଏଇଟ୍ ଅଫ୍ ରଡ୍ସ। ଆପଣଙ୍କର ଆର୍ଥିକ ସ୍ଥିତି ପ୍ରୋଗ୍ରେସ୍ ହେଉଛି। ଆଜି କାର୍ଡ଼ କହୁଛି ଯେ ଆପଣଙ୍କ ଆର୍ଥିକ ସ୍ଥିତି ପ୍ରୋଗ୍ରେସ୍ ହେଉଛି, ହେଲେ ଆପଣଙ୍କର ସେଇ ଯେଉଁ ସ୍ଥିତି, ଆର୍ଥିକ ସ୍ଥିତି ଯେଉଁ ପ୍ରୋଗ୍ରେସ୍ ହେବାଟା, ସେଇ ଯେଉଁ ଇନକମ୍ ହେଲା, ଆପଣଙ୍କର ଆର୍ଥିକ ସ୍ଥିତି ପ୍ରୋଗ୍ରେସ୍ ହେଲେ କ'ଣ ହେବ? ଯେଉଁଟା ଆପଣ ଚାହୁଁଛନ୍ତି ଆପଣଙ୍କୁ ମିଳିଯିବ, ହେଲେ ସେଇଟାକୁ ଆପଣ ଠିକ୍ ବାଟରେ ବିନିଯୋଗ କରନ୍ତୁ। ସେଇ ପଇସା ହେଉ, ସେ ବୁଦ୍ଧି ହେଉ, ଯଦି ଆପଣଙ୍କୁ ବୁଦ୍ଧି ମିଳିଲା, କିଛି ଗୋଟେ ସୁଯୋଗ ମିଳିଲା, ସେଇଟାକୁ ଭଲ ବାଟରେ ବିନିଯୋଗ କରନ୍ତୁ। ତାକୁ ୱେଷ୍ଟ ଦିଅନ୍ତୁ ନାହିଁ, ତାକୁ ନଷ୍ଟ କରିବାକୁ ଦିଅନ୍ତୁ ନାହିଁ, ତାକୁ ଭଲ ବାଟରେ ଲଗାନ୍ତୁ। ମକର ରାଶି, ଦ ୱାର୍ଲଡ଼। ଏ କାର୍ଡ଼ କହୁଛି ଯେ ଆପଣଙ୍କର ଜୀବନର ସବୁ ପ୍ରକାର ଖୁସି ଆପଣଙ୍କୁ ଆଜି ମିଳିବ। ଯେତେ ପ୍ରକାର ଖୁସି ଦୁନିଆରେ ଅଛି, ଆପଣ ଯଦି ଚାହାନ୍ତି ତାହେଲେ ଆପଣଙ୍କୁ ଆଜି ସେ ମିଳିପାରିବ। ଏ କାର୍ଡ଼ କିଛି ବିବାହ ପ୍ରସ୍ତାବକୁ ବି ସୂଚଉଛି। ହୁଏତ ଆଜି କିଛି ବିବାହ ପ୍ରସ୍ତାବର ସୂଚନା ଆପଣଙ୍କୁ ମିଳିପାରେ। କୁମ୍ଭ ରାଶି, ଆପଣ ଆଜି କିଛି ଗୋଟେ ସକ୍ସେସ୍ ପାଇବେ, କୌଣସିଥିରେ ଗୋଟେ ସକ୍ସେସ୍ ପାଇବେ, ଯେଉଁଟାକି ଆପଣ ଏତେ ଦିନ ହେଲା ଏଫର୍ଟ ଲଗାଉଥିଲେ, ଯେ ଆପଣ ଚେଷ୍ଟା କରୁଥିଲେ, ପରିଶ୍ରମ କରୁଥିଲେ, ଆପଣଙ୍କୁ ସେଇ ତା ପାଖାପାଖିରେ ଆପଣ ପହଞ୍ଚିଗଲେଣି ବୋଲି ଧରି ନିଅନ୍ତୁ। କିଛି ଲୋକ ବି ସକ୍ସେସ୍ ପାଇଯିବାର ସମ୍ଭାବନା ଅଛି। ମୀନ ରାଶି, ହାଇ ପ୍ରିଷ୍ଟେସ୍। ଏ କାର୍ଡ଼ କହୁଛି ଯେ ଆଜି ଦିନ ସାରା ଆପଣ ଟିକେ ନୀରବ ରହିବେ, ଉଦାସୀନ ନୁହେଁ, ଟିକେ ନୀରବ ରହିବେ। କେବଳ ସବୁ ଜିନିଷକୁ ଅନୁଧ୍ୟାନ କରିବେ, ଭଲ ମନ୍ଦ ସବୁ ଦୃଷ୍ଟିକୁ ଆଣିବେ। ଆଉ ସେଥିରୁ ସେଇ ଯେଉଁ ଭଲ ମନ୍ଦ ଦୃଷ୍ଟିକୁ ଆଣିଲା ପରେ ଆପଣଙ୍କର ଯେଉଁ ଜ୍ଞାନ ହେବ, ଆହରଣ କରିବେ, କେଉଁଟା ଭଲ କେଉଁଟା ମନ୍ଦ, ଆପଣ ସେ ସବୁକୁ ତଦାରଖ କରିବେ। ଈଶ୍ୱରଙ୍କ ଉପରେ ଆପଣଙ୍କର ଇଏ ବଢ଼ିଯିବ, ବିଶ୍ୱାସ ବଢ଼ିଯିବ। ଆପଣ ଈଶ୍ୱରକୁ ଧନ୍ୟବାଦ ଦେବେ ଯେ ଆପଣଙ୍କର ଚିନ୍ତାଧାରା ହଠାତ୍ ବଦଳିଯିବ। ଈଶ୍ୱର ବିଶ୍ୱାସୀ ଆପଣ ଆଜି ହେଇଯିବେ। ବହୁତ ଜ୍ଞାନ ଆହରଣ କଲା ଭଳିଆ, ଆଧ୍ୟାତ୍ମିକ ଜ୍ଞାନ ଆହରଣ କଲା ଭଳିଆ ଆପଣଙ୍କର ପରିସ୍ଥିତି ଆଜି ହେଇପାରେ।